ବଇ ହେନେ ଆଜି ଡୁମା ବାହାରିଯିବ, ଡୁମା ବାହାରିଯିବ। ଯେତେ ହେନେ ମାଇକିନା ବାନ୍ତିଟା କରବୁ, ସେତେ ହଉଛି ଡୁମା ବାହାରିଯିବ। ରୋ ମାଇକିନା। ହଁ, ଆଙ୍କର ଆଙ୍କର ଆଙ୍କର, ଆଉ ଟିକେ, ହଁ, ଆଉ ଟିକେ ପାଟିକି ପାଟିକି ନେ। ହଁ, ବାନ୍ତି ବାନ୍ତି ହବ ତୋର। ହଁ, ପିଇଯା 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 ପିଇଯା। ହଁ, ଆଉ ଟିକେ ଘିଞ୍ଚି ଦେ, ଘିଞ୍ଚି ଦେ। ହଁ, ଇଏ ମାଇକିନା ଟାନୁଛି ଆଉ। ହଁ, ଫେଣ ବାହାରିଛି, ଫେଣ ବାହାରିଛି। ଆ ଆ ଆ ଆ ଆ ଆ ଆ ଆ। ହଁ, ଫେଣ ଖା, ଫେଣ ଖା। ହଁ, ଖାଇଦି, ଚୁଚୁମ ଚୁଚୁମ। ହଁ।
ଆଲୋ, କି ଗରମ! ଓ ହେ ପ୍ରଭୁ!
କଣ ହେଲା ସାର୍? କଣ ପାଇଁ ଏମିତି ହଉଛନ୍ତି?
ଉଫ୍, ଗୋଟେ କଥା କହୁଛୁ ଶୁଣୁ। ସୂର୍ଯ୍ୟ ଉଠେ ଚନ୍ଦ୍ର ଭାଗାରେ, ଲୋକ ଆସି ପହଞ୍ଚିଲା କୋଉ ଜାଗାରେ।
କଣ କରିବା ସାର୍, ଡ୍ୟୁଟି ତ ଡ୍ୟୁଟି। ଏଠି ତ ବିଜୁଳି ନାହିଁ, ଆଉ କଣ କରିବା? ଯେରକମ ଆଡଜଷ୍ଟ କରି ଚଳିତ ହବ।
ଉଫ୍, ସେ କଥା ନିଆରେ, ପକୁଡି ସାଙ୍ଗକୁ କଷା, ମୁଁ ଏଠି ଆସିକି ମାରୁଛି ମଶା। ଓହ, ଆଲୋ, ମୋ ପଛ ପଟ ଆଉ ରଖିନାହାନ୍ତି। ଉଫ୍, ଶଳା ଲୋକ ଭୁବନେଶ୍ୱରରୁ ଆସି କେଉଁଠି ପହଞ୍ଚିଲା। ଉଫ୍, ମୋ ବାଳ ଚାକିରି। ଉଫ୍, ଏ ଉଫ୍। ଆଉ କଣ କରିବୁ ଆଉ? ହଉ ଦେଖିବା ଆଜି କେତେ କଣ ଲୋକ ବାକ ଆସୁଛନ୍ତି। ଆଉ ନୂଆ ଡାକ୍ତର ଆଇଛେ, ବୁଝିଲା ନା? ସେ ଲୋକ ନ ଆସିଲେ ଆଉ ବାଳ ଆସିକି ଲାଭଟା କଣ?
ସାର୍, ଏଠିକି କେହି ଆସିବେନି।
ଲୋକ କଣ ପାଇଁ ଆସିବେ? ତାର କଣ କମି ଅଛି? କେତେ ବଡ ଡାକ୍ତର ଆମେ ଭୁବନେଶ୍ୱରରୁ ଆମେ ଆଇଛୁ। ଶଳା ଛୋଟ।
ସାର୍, ଆପଣଙ୍କ କଥା ଠିକ ଅଛି ଯେ ଏଠି ସୁନା ଥିଲେ ବଣିଆ, ଏଠି ବା ରୋଗ ଭଲ କରୁଥିଲେ ବଣିଆ।
ଓହୋ, ତାହେଲେ ଗୁଣିଆ କତିକି ସବୁ ଯାଉଛନ୍ତି। ସେ ଶଳା ଭଣ୍ଡ ଗୁଣିଆ ଗୁଡାକ ଲୋକ ସବୁ ଘଣ୍ଟେକି ଏଇନ କରୁଛନ୍ତି ଆଉ।
ବାସ୍, କଥାଟା ହେଲା ସେଇଠି।
ଶୁଣୁ, ଆମେ ଗାଁ ଗାଁ ବୁଲିକି ଲୋକଙ୍କ ରୋଗ ସବୁ ଭଲ କରିବା, ବୁଝିଲା? ଆଉ ସେ ଗୁଣିଆଙ୍କ ବେପାର ଆମେ ବନ୍ଦ କରିବା, ବୁଝିପାରିଲି ତ?
ଗାଁ ଭିତରୁ ଦେଖି ଚାହିଁକି ଯିବେ, ଏ ଆଦିବାସୀ ଗୁଡାକ ଭାରି ଡେଞ୍ଜର। କେତେବେଳେ ଟେଣ୍ଟା ଫେଣ୍ଟା ସାର୍ ମାରିଦେବେ, ପଛର କଣା ହେଇଯିବ।
ଶଳା କି ଡରେଇ ଦଉଛି ବେ। ଡରେନି କି? ମୁଁ ଭାଇ ଡରିଆ ଲୋକ ନୁହେଁ। ଶୁଣୁ, ପକ୍ଷୀ ପିଠିରେ ପର। ଏଠି ଲୋକଙ୍କ ମେନ୍ ପଏଣ୍ଟ ହଉଛି ଡର। ଶଳା ଛୋଟ ଲୋକଟା।
ହଉ ସାର୍, ଏବେ ମେନ୍ ପଏଣ୍ଟକୁ ଆସ। ରାତି ପାଇଲାଣି, ଏବେ ଚାଲ ଗାଁ ଭିତରକୁ ଯିବା, ସେଠି ଦେଖିବା କଣ ହଉଛି ଆଉ।
ଭାଇ ରୋ, ଭାଇ ଓଇ ଓଇ ରୋ, ଆଜି ସାରା ଗୁରୁବାରଟା। ଆରେ ରହ, ତୁ କେବେ ଯିବୁ? ଚୁପ ର। ଆ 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 ବେରୋ। ଆଉ ତୋତେ ଖାଇମି, ଆଉ ତୋତେ ମୁଁ ଖାଇମି। ଗୋଟେ ପଟ ପଡିଆ ପଟୁ ଖାଇନି, ଆଉ ମଜା ଆସିବ ଆଉ କି ହବ। ଏ ଶଳା ଗଞ୍ଜାରେ, ଏ ର ଗଞ୍ଜାଟାକୁ ଆଜି ଖାଇବା। ଆ ଆ ଆ ଆ। ଓଇ ହେନେ ମାଇକିନା ଲୋ, କିସ ଖାଉଛୁ ଲୋ? ଲୋ, କିସଟା ଖାଉଛୁ? ହେ ଦାନ୍ତଟା କେଲୁଛି ଦେଖୁନ ଲୋ, କିସଟା ଖାଉଛୁ କହୁନୁ?
ତେନ୍ତୁଳି ଟିକେ ଖାଉଛି, ସେଥିରେ ପୁଣି ଏତେ କଥା।
ଓଇ ହେନେ କିସ ଇଏ ମାଇକିନା ବାନ୍ତି କଲାଣି। ଓଇ ସାର୍, ତା ଭିତରେ ଗୋଟେ କିସ ପଶି ଯାଇଛି। ମାଇକିନା ଯଦି ନେଇକି ଯିମି ବାପା କହୁଛି। ଲୋ ମାଇକିନା, ଲୋ ଲୋ ସୁନ୍ଦରୀ, କିସ ହେଲା ଲୋ? ତୁ ଚାଲ ଚାଲ ଚାଲ। ଶୁଣୁ, ଓଇ ଓଇ।
କଣ?
ଯିବା ଚାଲ। ତୋର ପେଟ ଟିକେ ଫୁଲିଛି, ମତେ ଲାଗୁଛି ତୋର ଗୋଟେ କି ପଶିଛି ତୋ ଭିତରେ। ଚାଲ ଯିବା ଚାଲ। ଅନାନି ସେପଟୁ ଗନେ ଟିକେ ବାବା କତିକି, ବାବା ଚଇନି ପାଖକୁ ଯିବା, ଯାଇକି ଦେଖେଇକିନା ଆସିବା। ଚାଲ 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 ଚାଲ, ତୁ ଯା ଗଞ୍ଜା, ଆଜି ଯା, ତୋର କାନେ କି ତୋର କିଡନୀ ଫିଡନୀ କାଢିବି ମୁଁ। ଚାଲ ଯା, ଏଇ ଯିବା ଯିବା। ଲୋ ହାଲୋ, ତୁ ତୁ ଖଟା ତୁ ମରିଯିବୁ ଲୋ, ଚାଲ ତୁ।
ଖଟାଟା ଖାଇଦିଏ।
ଖାଲି ଖାଲିଟାରେ ଏତେ ଗୋଟେ ଲାଚି ପକେଇଲି। ଉଫ୍, ଗୋଡ଼ଟା ଦରଜ ହେଲାଣି, ଆଉ ବସି ହଉନି। ଆରେ ଏଇ ହିରୋ ବସ୍ତି ହବ ଜଣା ପଡୁଛି। ଆଉ ଶଳା କେହି ଲୋକ ନାହାନ୍ତି, ଏତେ ଗୋଟେ ଲାଚି କଣ ହବ? ଓ ବାବା ଚଇନି ଖାଏ।
ଖଇନେ ଯିଏ ମାଗିଲେ କାହାର କେ ଦିଆନେ। ଆରେ ଏସା ନିଆଁ ଭିତରୁ କିଏ ବାହାରିଲାଣି? ଶଳା ଯେତିକି ନିଆଁ ଜଳିଲାଣି, ଏଇ ଶୁଖୁଆ ଦିଟା ପକେଇଲେ ଶଳା ପଖାଳ ଭାତରେ ଖାଇଥାନ୍ତି। ମନ୍ତ୍ର ବଳରେ ଜଣା ପଡୁଛି 10 ଲକ୍ଷ ଭୂତ ଆଉଛନ୍ତି। ଓ, ତା ଦେହରେ ଗୋଟେ ବୁଢୀ କଣ ଗୋଟେ ବାଡି ଧରି ଠକ ଠକ, ଏତେ ବେଥ ସିଏ ତ ଡାକିଦେଲା ବେଳକୁ ଖାଲି ଧାଇଁ ହେଲା ବୁଢୀ। ତ ଧୀରେ ଧୀରେ ପଡିଯିବ। ସେପଟର ବି ତିନି ଜଣ ଚାଲିଛନ୍ତି। ଏତେ ଦୁଷ୍ଟ ଭୂତ ସବୁ ଆସିଛନ୍ତି।
ଓ ଏନେ ମାଇକିନା ଚାଲ ଭାଇ, ଆଜି ଶୁଣୁ, ତୋ ଭିତରେ ଗୋଟେ କିଛି ପଶି ବାବା କତି ଦେଇଗଲେ ଚଇନି ବାବା ସେ ଦେଖି ନବ। ତୁ ଚାଲ ଦେଖିକିନା ଏକ ଭାଇ, ଦେଖିକିନା ଚାଲ। ଏଇ ଜନ୍ଦା ଫନ୍ଦା ରୋଜ କଷ୍ଟ ହଉଛି, ଖାଲି ତ କଷ୍ଟ ହଉଛି।
ହେ, ଜଣେ ଆଇଲେଣି। ଆସ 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 ଆସ।
ଏଇ ବାବା ଆଇଲେଣି। ବାବା ବାବା, ଓଇ ବାବା, ଭାଇ ଜୁହାର ରେ ବାବା, ତତେ ଜୁହାର କରୁଛି ମୁଇଁ।
ବାବା ଚଇନେ ହଇନି କାହାରିକି ଦିଆନି, ପଇସା ଅଭାବରୁ ତୁମରି କାହାରି। ବସ ପୁତ୍ରୀ ବସ। କଣ ହେଇଛି ମୁଁ ବୁଝିମି ତମର।
ବସି ପଡ ଏখানে, ବସ ବସ। ଏଇ ବାବା ଅଛନ୍ତି, କିଛି ହବନି, ବାବା ସବୁ କରିବେ। ଏ ବାବା। ର ର ର ର, ବାବାକୁ ଦେଇଦିଏ, ବାବାଙ୍କୁ ଦେଇଦିଏ, ମୁଁ ଆଣିଛି। ଇଏ ହେ ନାଇଁ ବାବା, ଇଏ ମୁଇଁ ତମର ଭୋଗ ଆଣିଥିନି। ଇଏ ଏଇ ଦିଟା କଦଳୀ ଆଉ ହଉଛି ମହମବତୀ ଦିଟା, ଆଉ କିଛି ହେନେ ମିଳିଲାନି ସାରା ବାଟରେ ସବୁ ଇଏ ହେଇଗଲା।
ବାବା ଚଇନେ ଖାଏ ଖଇନି କାହାରିକି ଦିଏନି। ପୁତ୍ର, ସତ କଥା କହ, ଏ କଦଳୀ ତୁ ଗ୍ୟାସ ଦେଇକି ପଚେଇଛୁ ନା? ସତ କଥା କହ। ଇଏ ଏତେ ଏତେ ବଡ କଦଳୀ କଣ? ଏ ତ ଦୋକାନ ଆଣିଥିଲେ ବଡ ବଡ କଦଳୀ, ତୁ ଗ୍ୟାସ ଦେଇକି ପଚେଇଛୁ ଜାଣି ଶୁଣି ବାବାଙ୍କ କତିକି ଆଣିବୁ ବୋଲି।
ଆରେ ବାବା, ଏ ମୁଇଁ ତ ହଉଛି ଏକୁ କିଣିକି ଆଣିଛି ବଜାରରୁ।
ପୁତ୍ର, ତମେ ମିଛ କହୁଛ, ଉଡ଼ିକି ପଳେଇଯିବେ। ଶୀତ ଦୋଷରୁ ଟିକେ ଯାଉନି ଆଉ। ଉଫ୍, ପ୍ରବଳ ଶୀତ ପଡୁଛି, ହାଡ଼ ଭଙ୍ଗା ଶୀତ, କେମିତି ଉଡ଼ିବ ଶଳା? ଯଦି ପକ୍ଷୀ ପକ୍ଷୀରେ ଟିକେ କାକର ପଡିଯିବ ଶଳା, କେମିତି ପଡିବ? ହଉ ଥାଉ ସେ କଥା, କଦଳୀଟା ଦିଅ। ହଉ ପୁତ୍ର, ତମ ନାଁ କଣ କହିଲ?
ହେନେ ବାବା, ମୋର ନାଁଟା ହଉଛି ସୁକୁଟା ମୁର୍ମୁ। ରହିଯା ଟିକେ ଦଶ।
ଆଉ ପୁତ୍ରୀଙ୍କ ନାମ କଣ?
ଇଏ ହେନେ ବାବା, ତାର ନାଁ କିସ ଡାକୁନି, ସାବିତ୍ରୀ ମୁର୍ମୁ।
ସାବିତ୍ରୀ, ଅତି ଉତ୍ତମ ନାଁଟି। ପୁତ୍ର, ତମର କଣ ହେଇଛି କହିଲ?
ହେନେ ବାବା, ହଁ, ଇଏ କିସ ହେଲା ଶୁଣ, ମୁଇଁ ଗୋଟେ ବାହାରକୁ ଖଟିତେ ଯାଇଥିନି, ଆସିନି ଏଇ 4 ଦିନ ପୂର୍ବରୁ। ଆଉ ହେନେ ଆସିଲା ବେଳକୁ ଇଏ ମାଇକିନା କିସ କନି ତେନ୍ତୁଳି ଖାଉଛି, ବାନ୍ତି କରୁଛି, ମୋ ମୁଣ୍ଡ ପୁରା ଝିଙ୍ଗିଡ଼ି ଗଲାଣି। କିସଟା କର୍ମି କୁହନି।
ବାବା ଚଇନେ ଖାଏ ଖଇନି କାରିକି ଦିଏନି। ର, ମନ୍ତ୍ର କରୁଛେ, ଆସୁଛ 10 ଲକ୍ଷ, ଧୀରେ ଧୀରେ ଆସ। ହଉ, ମୋ ମନ୍ତ୍ର ଦେଖା, ଲେମ୍ବୁଟା କାଟିଦବା। ଚାଉଣ୍ଡା ଲେମ୍ବୁ, ଏ ଅଣ୍ଡ୍ରା ଲେମ୍ବୁ ମାଇ ଲେମ୍ବୁ ମିଶିଗଲେ ପୁତ୍ର ସନ୍ତାନ ହୁଏ। ସକାଳ ପୂର୍ବ ମୁଣ୍ଡ କାନା ଖାନା ମୁଣ୍ଡ ଲେମ୍ବୁ ଚମ୍ପୁଡ଼ିକି ତତେ ଭିତରୁ ପଇସା ଦେବି। ଶଳା ଲେମ୍ବୁଟା ଚାଲିଗଲା। ସେ ପଖାଳରେ ଖାଇନି ଗଲେ ହେଇଥାନ୍ତା, 5 ଟଙ୍କା ଚାଲିଗଲା। ଶଳା ପଇସା ପତ୍ର କେତେ ଦେବ କିଆଣି? ଯଦି ଏ ମହମବତୀରେ ଅଗ୍ନି ଲାଗେ, ତାହେଲେ ଜାଣିଥିବ ତମ ସ୍ତ୍ରୀଙ୍କ ଦେହର ଡୁମ ଲାଗିଥିବ। ମହମବତୀ ଜଳିଯା ଜଳିଯା, ଅପମାନ ହେବି ନହେଲେ। ଜଳିଯା, ଦେଖ ଜଳିଲା, ମହମବତୀ ଜଳିଲା। ତମ ପତ୍ନୀଙ୍କ ଭିତରେ ଡୁମ ପଶିଛି, ଡୁମ, ମାରାତ୍ମକ ଡୁମ। ସେ 10 ଲକ୍ଷ ଭୂତ ଆଉଛନ୍ତି। ଓହୋ ଓହୋ, ଗଳିଲେ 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 ଗଳିଲେ। ଓହୋ ବାବା, ପଖାଳ ଶଳା ଖାଇନି ବୋଲି ଶଳା ଟାଣି ପଳେଇଛ ତଥାପି ଛାଡ଼ିବିନି। ଶଳା ଶଳା, ଓ ଛାଡ଼ିମି ତତେ, ଚଇନ ତତେ ଛାଡ଼ିଦବ। କି ଭାବୁଛୁ ତୁ? କି କହୁଛୁ? ଅମୁଲ ଖାଇବୁ? ଏ ତୁ କ୍ଷୀର ଖାଇବୁ କହୁନୁ, ତତେ ସାଲାକ୍ସ ଆଣିକି ତ ଦେମି, ଖାଇବୁ। ଚୁପ୍ ଭିତର। କି କହୁଛୁ? ବାହାରୁ ବାହାରୁ ଛାଡ଼ିବିନି ତତେ। ଏ ଶଳା କି ମଶା ଗୋଟେ ମାରିଦେଲା ନା କି ଭାଇ? ଓହୋ, ପଳେଇଲା ଭାଇ, ଏ ଶଳା ପଳେଇଲା। ଏ ଶଳା। ପୁତ୍ରୀ, ମତେ ଜଣା ପଡୁଛି ବହୁତ ଜିଦିଆ ଭୂତ ଇଏ। ଇଏ ଶଳା ପଖାଳ ପଖାଳ ଖାଆନି, ରୁଟି ଫୁଟି ଖା। ବହୁତ ଜିଦିଆ ଭୂତ ଏ ସବୁ। ପିଠି ବାଟେ ପଳେଇ ଆସିକି ତୋ ସ୍ତ୍ରୀ ପେଟ ଭିତରେ ଡୁମା ପଶି ଯାଇଛି, ଡୁମା। ପୁତ୍ର, ଆର ଗୋଟିଏ ଉପାୟ ଅଛି, ଚାରିଟା ପାଞ୍ଚଟା ଅଛି, କିନ୍ତୁ ତୁ ପାରିବୁନି। ପିମ୍ପୁଡ଼ି ଭୂତ ଦେଇପାରିବୁ ନା? ତୁ ପାରିବୁନି। ପିମ୍ପୁଡ଼ି ଭୂତ କେଉଁଠୁ? ପୁତ୍ର, ଉଇ ଗୁଅ ଦେଇପାରିବୁ ନା? ତ ଦେଇ ହବନି, ଉଇ କେଉଁଠୁ ପାଇବୁ ଏଇଖିଣା? ପୁତ୍ର, ମଣିଷ ଗୁଅ ଦେଇପାରିବୁ? ମଣିଷ ଗୁଅ କେହି କ'ଣ ଖାଆନ୍ତି? ଏତେ ନା, ଏଟା ହବନି। ପୁତ୍ର, ତୋର ଗୋଟିଏ କାମ ତୁ ପାରିବୁ। ହୁଇଲ ସର୍ପରେ ବାଲ୍ଟିରେ ପାଣି କରିବୁ, ଅଧିକ ଫେଣ କରିବୁ, ବଡ଼ ଫୁଲୁରି ଦେବୁ, ପାଟିରେ ଦେଇକି ବେଲାରେ ଢାଳିବୁ, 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 ଢାଳିବୁ। ଯେତେ ପର୍ଯ୍ୟନ୍ତ ବାନ୍ତି ନ କରିଥିବ, ସେତେ ପର୍ଯ୍ୟନ୍ତ ଶରୀର ଭିତରୁ ଡୁମ ବାହାରିବ ନାହିଁ। ପୁତ୍ର, ସର୍ପ ପାଣି ଯେତେ ଦଉଥିବ, ଯେତେ ବାନ୍ତି କରୁଥିବ, ସେତେ ଡୁମ ବାହାରୁଥିବ। ଦଉଥିବ, ଡୁମ ବାହାରୁଥିବ। ସର୍ପ ପାଣି ପିଉଥିବ, ଡୁମ ବାହାରୁଥିବ। ଡୁମ, ସର୍ପ, ଡୁମ, ଲାଷ୍ଟକୁ ଡୁମ ଖତମ। ନିଶ୍ଚିତ ପାରିବୁ ପୁତ୍ର, ତୋର ଅବହେଳା ହବନି। ମାତ୍ର 40 ଟଙ୍କା ହୁଇଲିରେ ଡୁମ ମରିଯିବ। ତୁ ଫେର ନିଆଁ ମୁଣ୍ଡ କାଟୁଛୁ। ନିଆଁ ଲିଭି ହେଲାଣି, ଜାଣିଛୁ ତ, ମନ୍ତ୍ର ଫନ୍ତ୍ର ସରିଲାଣି, ତା ଡୁମ ବାହାରିଯିବ। ମୁଣ୍ଡ ଶଳା ମୁକ୍ତା ଛାଡ଼ିଦେବି, ଫେର ବାହାରିଲା। ଚାଲି ଫୁସି ମାରିଦେବି, ହଉ କଦଳୀ ଖାଇଦେଇ ପଳା ଯା। 10 ଲକ୍ଷ ଭୂତ ପଳେଇଗଲେ ସାଙ୍ଗେ ସାଙ୍ଗେ। ବାବାଲି ନ ହେଲେ ମୁଣ୍ଡ।
କେତେ ବାଟ ଆଉ ଚାଲିଆ? ଚାଲ ଚାଲ ଚାଲ, ଆଖିରି ଘରକୁ ଯିବା। ଓ, ହେଇଆଡ଼େ ଗୋଳେଇକି ଯିବା। ଆଲୋ, କେତେ ବାଟ ଚାଲିବୁ? ଓ ଆଲୋ ଆଲୋ, ଉଠା ଆଲୋ, ତୁ ଆଜି ମଲୁ ଶୋଳା। ଆଲୋ, ଟିକେ ମାନେ ମୁଣ୍ଡଟା ପଡି ଦେଇଥାନ୍ତୁ। ଶଳା ଛୁଟୁ, ଶଳା ମାରିବା ପାଇଁ ନାଗିଛୁ ପୁଣି ଶଳା।
ଚୁଟିଆ ଉଦାର ସହିତ ଯାଇକି ପାର ସେଠି ଗଳି ପଳଉଛ। ଏଟା ଗେଟ୍ ଟା ଖୋଲିକି ନାହାନ୍ତି।
ଓହୋ, ହେଲା, ମୁଁ ଜାଣିଥିଲି ଏଟା ଟିକେ କମ୍ଫର୍ଟେବଲ ଲାଗିଲାନି ତ, ସେଇଥିପାଇଁ ଗୋଳିକି ପଳେଇଉଥିଲି ଆଉ।
ଯେତେ ଯାହା କୁହ, ତମ ସେ ବାଡ଼ ଗଳା ନୀତି ଯିବନି। ହଉ, ଆସ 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 ଆସ।
ସାରଙ୍କୁ ଏମିତି
ଓଇ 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 ଓଇ, ସୋରା ଡୁମା ଜୀବନ ଆଜି ମୁଇଁ ଦେଖିବି। ସୋରା ବାବା ଇଏ ଆମର କି ଚଇନି ବାବା କହିଛି ତାକୁ ଯେତେ ସର୍ପ ପାଣି, ସର୍ପ ପାଣି ଯେତେ କରିକିନା ପିଇବୁ, ତା ବାନ୍ତିଟା ସେତେ ଯିବ, ସେତେ ତାର ଡୁମାଟା ବାହାରି ଯିବ। ସର୍ପଟା ପାଣିଟା ପିଇ ଦେଇକି ତାକୁ ବାନ୍ତିଟା କରିଦିମି, ତାପରେ ତା ଦେହଟା ସଫା ହେଇଯିବ, ଡୁମାଟା ବାହାରି ଯିବ। ତାପରେ ମାଇକିନା ଖୁସି ହେଇଯିବ। ମୁଁ ତାପରେ ଡୁମ ଡୁମା ଡୁମ କରିବି। ମୁଁ ଯାଉଛି, ତାକୁ ପେଇତେ ପଡିବ। ପରେ କହିତେ ପଡିବ ତାକୁ। ହେଲେ ମାଇକିନାକୁ ଯେତେ ହଉ ବାନ୍ତି କରତେ ପଡିବ। ଆ ଆ ଆ ଆ ଆ ଆ ଆ ବରି ସପଟା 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 ମୁଇଁ ଦିନେ ଆସର। ଡୁମାଟା ନାଗିଛି, କିସଟା କରିବୁ? ସପ ଇଏ ଫୁଲୁରି ଫୁଲୁରି ଭିତରେ ତାକୁ ପାଣିଟା ପେଇଦେନେ ସାରା ବାହାରିଯିବ।
ନା, ପିଇବିନି ମୁଁ। ଆଉ ପେଟ, ମୁଁ ପିଇବିନି।
ଏ ମାଇକିନା କିଛି ହବନି। ରୋ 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 ରୋ।
ପିଇବିନି ମୁଁ।
ରୋ ବେ ବୋଲେ ପିଇବି। ଆଙ୍କର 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 ଆଙ୍କର। ଓ ସର ପାଣି ଲାଗିବ। ଏ ସର ପାଣି ଆଜି ପେଇ ଦେ। ଭାଇ, ହେନେ ଆଜି ଡୁମା ବାହାରି ଯିବ, ଡୁମା ବାହାରି। ଯେତେ ହେନେ ମାଇକିନା ବାନ୍ତିଟା କରିବୁ, ସେତେ ହଉଛି ଡୁମା ବାହାରି ଯିବ। ରୋ ମାଇକିନା। ହଁ, ଆଙ୍କର ଆଙ୍କର ଆଙ୍କର, ଆଉ ଟିକେ, ହଁ, ଆଉ ଟିକେ ପାଟିକି ପାଟିକି ନେ। ହଁ, ବାନ୍ତି ବାନ୍ତି ହବ ତୋର। ହଁ, ପିଜା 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 ପିଜା। ହଁ, ଆଉ ଟିକେ ଘେଣ୍ଟି ଦେ, ଘେଣ୍ଟି ଦେ। ହଁ, ଇଏ ମାଇକିନା ଟାନଉଛି ଆଉ। ହଁ, ଫେଣ ବାହାରିଛି, ଫେଣ ବାହାରିଛି। ଆ ଆ ଆ ଆ ଆ ଆ ଆ ଆ। ହଁ ହଁ ହଁ, ଫେଣ ଖା, ଫେଣ ଖା। ହଁ, ଖାଇଦି ଚୁଚୁମ ଚୁଚୁମ, ଖାଇଦି ଚୁଚୁମ ଚୁଚୁମ। ହଁ, ଆଉ ଟିକେ।
ଏଇ 5ଟା ଘର ଆଜି କରିଦବା।
ୟେସ୍।
କାଲି ବି 5ଟା ଘର କରିବା ଆଉ।
ଏଠି କଣ କରୁଛନ୍ତି ବେ?
ଏଠି କଣ ଚାଲିଛି?
ଦେଖିଆ।
ଏ ସାର୍ ସାର୍, ନା ନା ସାର୍, ଦିଅନ୍ତୁ ସାର୍।
ଚାଲ ଭାଇ ଭାଇ, ଏଠି କଣ ଚାଲିଛି?
ଭାଇ ଶୁଣ ଭାଇ, ଏନେ କିସ କନି, ମୋର ମାଇକିନାଟାକୁ ଡୁମା ନାଗିଛି। ମୋର ବାବା କିସ କହିଛି କନି, କହିଛି ହଉଛି ଯେତେ ସେ ବାନ୍ତି କରିବ, ତାର ଡୁମାଟା ସେତେ ବାହାରି ଯିବ।
ଡୁମା ବେ, ଦେଖନି ଆମ ଡାଇର ଡୁମା ହୁଆ କିଛି ରୋଗ ଅଛି ତୁ ଭଲସେ ଦେଖ। ଏଇ ସେକେଣ୍ଡ ପେଜ ଦେଖ।
ନା, ଡୁମା ଫୁମା ରୋଗ ତ କିଛି ନାହିଁ। ଡୁମା କିସ?
କଣ ଇଏ ହୁଳି ସର୍ପ ପାଣି ଇଏ ଦେଖୁଛ ନା କଣ ଇଏ ସବୁ?
ଭାଇ ହେନେ ବାବୁ, ମୁଇଁ କହୁ ଶୁଣ, ଇଏ ମୋ ମାଇକିନାଟାକୁ ଡୁମା ନାଗିଛି, ତାର ପେଟ ଭିତରେ ଡୁମା ଅଛି। ବାବା କିସ କହିଛି କହନି? ବାବା କହିଛି ଯେ କି ଡୁମା ଯେତେ ତାକୁ ସରପାଣି ପେଇବୁ, ଇଏ ପିମ୍ପୁଡି ମୁତ ପେଇବୁ, ତାର ଡୁମାଟା ବାହାରି ଯିବ। ପାଟି ଯେତେ ହବ ଡୁମା ସେତେ ବାହାରି ଯିବ। ସେଇଥିପାଇଁ ତାକୁ ପେଉଛି। ତମେ ବାବୁ ବସ, ମୁଁ ତାକୁ ପେଇ ଦଉଛି।
ଏଇ ଆକୁ ଧର, ଆଉ ଧର, ଆଉ ଧର, ମୁଁ ତାକୁ ଚେକ୍।
ଆରେ ଡୁମାଟା ବାହାରି ଯିବ। ବାବୁ ରୋ ଭାଇ, ଭାଇ ତୁଇ କିସ ଲମ୍ବାଟା କାଟୁଛୁ? ଏ ବାବୁ, ବାବୁ, ଭାଇ, ଭାଇ ବାବୁ, ସେଠି କିସ ନମ୍ବରଟା କାଟିକି ନାଇ ଦଉଛି ଭାଇ। ବାବୁ, କିସ ଭାଇ, ବାବୁ ଭାଇ, କିସ ଭାଇ, ଛାଡ଼ ଭାଇ, ଛୋଟ ଡାକ୍ତର ସେ ବଡ ଡାକ୍ତର କିସଟା କରୁଛି ଭାଇ? ନମ୍ବରଟା
ତାକୁ କାମ କରିବାକୁ ଦିଅ।
ରୁହ ଭାଇ, ଶୁଣ ଭାଇ, ସେ ନମ୍ବରଟା କାଟି କିସ ନାଇ ଦଉଛି ଦେଖୁଛି ଭାଇ। ଛାଡ଼ ଭାଇ, ମୋର ମାଇକିନାଟାକୁ ମାରିଦବ ରେ, ଛାଡ଼ ଭାଇ।
କିଛି ହବନି। ଏଇ ବିଲେଇ ଇଂଲିଶ କ୍ୟାଟ, ଇଏ ସ୍ତ୍ରୀ ଲୋକଟା ତ ଅଛି ପ୍ରେଗନେଣ୍ଟ। ଇଏ ଶଳା ତା ସ୍ୱାମୀ ସର ପାଣି ପିଇ ମାରିଦେଇଥାନ୍ତା। ଶଳାଟା ଅଛି, ମୁଁ ଯାଏ।
ଛାଡ଼ ଭାଇ, ଶୁଣେ ଭାଇ, ବାବୁ ମାରିମି ଏଥର କିଏ ନ।
ଏଇ କଳା ମୁଆ, ତୋ ମୁଣ୍ଡରେ ଟିକେ ବୁଦ୍ଧି ଅଛି ନା? ଏ ତୋ ମାଇପ ବା ପ୍ରେଗନେଣ୍ଟ ଅଛି।
କିସ ପେଟି? ପେଟି ବେ ଦୋକାନ ହେନେ ପେଟି ଅଛି, ବଢିଆ ବଢିଆ ନମ୍ବା ନମ୍ବା ପେଟି, ଏତେ ବଡ ପେଟି, ବିସ୍କୁଟ ପେଟି, ତେଲ ପେଟି, ସାର୍ କେତେ ପେଟି ଆସିବ ଭାଇ ଏଠି। ପେଟି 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 କିଛି ନା, ଡୁମା, କେବଳ ଡୁମା। ସର୍ଫ ପାଣି ପେଇଦବୁ, ଡୁମା ବାହାରି ଯିବ।
ଡୁମା ନା ମୋ ବାଳ। ଏ ଶଳା ତୋ ମାଇକିନା ପ୍ରେଗନେଣ୍ଟ ଅଛି। ଇଏ ଶଳା ପ୍ରେଗନେଣ୍ଟ କହିଲା ବୁଝିପାରୁନି ବେ। ତୋ ମାଇକିନା ନିଏ ନା ଗର୍ଭବତୀ ଅଛି, ଗର୍ଭବତୀ।
ଭାଇ ହେନେ ବାବୁ ବତୀ, ଭାଇ ଶୁଣ, ବତୀ ହଉଛି ସର ହଉଛି 5 ଟଙ୍କା। ଆମ ଗାଁରେ ବତୀ ମିଳିବନି, ଏଠିକି ଏଠି ବଡ ଡିବିରି ମିଳିବ, ତାକୁ ଜଳେଇ ଦବୁ ରାତିର।
ଏ ମୂର୍ଖ, ବତି ନିଏ, ତୁ ବାପା ହବାକୁ ଯାଉଛୁ।
ଶଳା କଳା ମୁଆ ସେତ ଗୁଣ ବୁଝିପାରୁନି।
ବାପା କିସ ବୁଝିବନି?
ହେ ଶଳା, ଇଏ କଳା ମୁଆକୁ ବୁଝି ହେବନି। ବେ କଳା ମୁଆ ଶୁଣୁ, ଇଏ ଦିଟା ଚଢେଇ ହେଲା ଖୁମ୍ପା ଖୁମ୍ପି ହେବେ। ହେଲେ ଗୋଟେ ଛୁଆ ଚଢେଇ ବାହାରିବ ନା?
ହଁ।
ତୋର ସେଇଟା ହବ ଶଳା।
ଓ ମୁଇଁ ବାହା ହେମି।
ହଁ।
ବାସ୍, ମୋର ଛୁଆଟେ ହବ।
ହଁ।
ଏ ସରା।
ତୁ ଶଳା ତାକୁ ସର ପାଣି ପେଇ ପେଇକି ମାରି ଦେଇଥାନ୍ତୁ ଏଇନା।
ଇଏ ଏବେ ରବି ଭାଇ ବାବୁ, ଗୋଟେ ବଢିଆ କଥା ମୁଁ ଯଦି ଗାଁରେ କହିଦିକି ଆସେ। ବୟ ରଘୁ, ମୁଇଁ ଯାଉଛି, ମୁଇଁ ବା ଏମି ବା ଏମି, ମୁଇଁ ବା ହେମି ଯାଉଛି। ସେପଟେ ଯଦୁ ରଘୁ ସମସ୍ତିକି ମିଠା ଦେମି ସର, ମହୁ ମିଠା, ମହୁ ମିଠା ଚାଟିବି, ଆଉ କୁକୁଡ଼ା କରିମି, ସମସ୍ତିକି ଦେମି। ମୋ ମାଇକିନାକୁ ଚାଟା ପଡିଆ ଦେମି, ଆଜି ଖାଇବ, ଘୁଷୁରି ଆଣିବି ଖାଇବ ସି। ମୁଁ ଯାଉଛି ବୟ ରଘୁ, ମୁଁ ବା ହେମି ବୟ।
ଦେଖୁଛୁ ଚୈତନ୍ୟ ତାଙ୍କ ଖୁସି କି? ସେ ବାବାଙ୍କ ବୁଦ୍ଧିରେ ପଡିକି ସେ ତା ପିଲାଟାକୁ ନିଜେ ନଷ୍ଟ କରିଦେଇଥାନ୍ତା। ତାଙ୍କ ମୁଣ୍ଡରୁ ସେ ବାବାଙ୍କ ବୁଦ୍ଧି କାଟତେ ହବ।
ହଁ ସାର୍, ପ୍ରଥମ ସେ ବାବାକୁ ଧର, ବାବା ଖେଳ ସଫା ହେଇସାରିଲା ପରେ ଆଙ୍କୁ ତାପରେ ଆଗେ ଆଉ।
ସେଟା ଆମ ମିଶନ ଦମନ ଆଉ।
ଆମ ମିଶନ ତ ନିହାତି ଟିକେ।